ବାଘୁଣ୍ଡା ପଶି ଆସିଛି ବେ।
ବାଘୁଣୀ?
ହଁ ବେ।
ଓ ମ୍ୟାଡାମ, ରାସ୍ତାରେ ତମେ ଯାଉଥିଲ, ରାସ୍ତାରେ ଆମେ ଯାଉଥିଲୁ, ଧକ୍କା ହେଇଗଲା। It's only an accident. ଶଳା, ବେଶୀ ଚଢି ବଢି କଣ କଥାବାର୍ତ୍ତା କରୁଛୁ?
ଆଉ
ସିଏ ତ ଗୋଟେ ପାଗଳିଟା। ହେ ଲିପା, ଆରେ ତୁ କାନ୍ଦୁଛୁ କଣ ପାଇଁ? ଆରେ ମନ ଦୁଃଖ କରନା। ଆରେ ହସିଦେ, ଆରେ ହସିଦେ, ଆରେ ହସିଦେ କହୁଛି ପରା।
ଆ ବଢିଆ, ବଢିଆ। ମୁଁ ସେଠି ଡାଇନିଂ ଟେବୁଲ ଉପରେ ବସି ବାଜା ବଜଉଛି, ଆଉ ତମେ ଏଠି ଗୋଟେ ଟେଙ୍ଗେରେ ଟେଙ୍ଗେ ଚଲେଇଛ। ତେଣିକି ମୋ ପେଟ ଭୋକରେ ପଡିଯାଉ, ତମର କଣ ଯାଉଛି?
ଆୟୁଷଟା ନ ଖାଇ ଅଫିସ ଯିବାକୁ ବାହାରିଥିଲା।
ଓହୋ।
ଲିପାଟା ତାକୁ ଅଟକେଇ ଦେଇଛି।
ଏଇ ଅଟକେଇଥିବ।
ଆଚ୍ଛା କହିଲୁ, ତୋର ଏମିତି କି କାମ ଅଛି, ଅର୍ଜେଣ୍ଟ କାମ ଅଛି, ଯିବାକୁ ବ୍ୟସ୍ତ ହୋଇ ପଡୁଛୁ?
ଏ ଅର୍ଜେଣ୍ଟ ନୁହଁ, ଅର୍ଜେଣ୍ଟ ନୁହଁ। ଆରେ, it's very very urgent. ଆରେ ଆଜି ଆମ ନୂଆ ଗାଁ କ୍ରିକେଟ କ୍ଲବର ଟୁର୍ଣ୍ଣାମେଣ୍ଟ।
ବାବା!
ଅନା, ଟୋକା କ୍ୟାପ୍ଟେନ ମ ନଗଲେ ପୁରାରେ ପୁରା ଘେରେଇକି ମାରିବେ ଲୋ ଝିଅ।
ଏଇଠି ବାବୁ ତାଙ୍କର ମିଟିଂ ନ ଯାଇ କ୍ୟାନସଲ କରିଦେଲେ, ତମ ଖେଳଟା କ୍ୟାନସଲ ହେଇଗଲେ କଣ୍ଟା ହେଇଯିବ କହିଲ, କଣ୍ଟା ହେଇଯିବ।
ଏଇଠି ଗୋଟେ ବାଉଁଆ ପକେଇବି, ଷ୍ଟେଜ ତଳକୁ ପୁରା ଗଳି ପଡିବ। ଦେଖୁଛୁ, ଦେଖୁଛୁ, କେଡ ବଡ କଥା କହିଦେଲା, ଦେଖୁଛୁ ଟି? PM ପ୍ରୋଗ୍ରାମଟା କ୍ୟାନସେଲ ହେଇଗଲେ ଚଳିବ, କିନ୍ତୁ ଆମ ଟୁର୍ଣ୍ଣାମେଣ୍ଟ ନା ବାବା ନା। ଇରେ ହେ ମା, ଗୋଟେ କଥା ଦେଖିଲୁ କି ନାଇଁ? ଇରେ, ଆଜିକାଲି କାହିଁ ଏ ଭାଇଟା କଥା ଟିକେ ଅଧିକା ବୁଝୁନି। ମୋ କଥା ବୁଝିବାକୁ ଝିଅ ପାଖରେ ସମୟ ନାହିଁ, ଭାଇ କଥା ବୁଝିବାକୁ ବରାବର ସମୟ।
ହଁ, ହେଇଟି ସିଏ ହଉଛନ୍ତି ବଡ ବାବୁ, ତମେ ହଉଛ କୁନି ବାବୁ।
କ୍ଷୀର ପିଉଥିବି ଆଉ।
ସେଇଥିପାଇଁ ମୁଁ ଟିକେ ତାଙ୍କୁ ବେଶୀ ଭଲ ପାଏ। ନା କଣ ମା? ମୁଁ କଣ ସେଇ କଥା କହୁନଥିଲି କି?
ହଁ, ମାନେ ତୁ କଣ କହୁଥିଲୁ କି?
ହଁ।
ଲିପା ଯାହା କହୁଛି ଠିକ କହୁଛି। କି ଚମତ୍କାର! ଲିପା କଥାରେ ସମ୍ମତି ଦବା ତୋର ତ ଗୋଟେ ପୁରୁଣା ଅଭ୍ୟାସ, ଆଉ କଣ ଅଛି? ଅନେଇଲୁ, ସମସ୍ତଙ୍କୁ ତୋ ଆଡିଆ ନେଇ ଯୋଉ ପ୍ଲାନ ଚଲେଇନୁ, ଏମିତି ପାନେ ଦେବି, ଅଖା ଧୋଉଥବୁ ଗୁଣ ଗା।
ତୋ ଅଖା ତୋ ପାଖରେ ରଖିଥା, ଚାଲୁ।
ଏ, ଦେଖ, ର ର ର।
ଅଖା ପାଖରେ କିଛି ଦରକାର ନାହିଁ, ଅଖାରେ ତୋ ପାଖରେ ଥା, ସେ ଖେଳ ଫେଳ ଯାହା କରିବୁ କରିଥା। ଚାଲ, ଖାଇବୁ ଚାଲ।
ଏ, ମୋ ଟାଇମ ହେଇଗଲାଣି, ମୋ ଖେଳ ହବ। ଭାଇ, ଭାଇ, ଦେଲୁ, ଟଙ୍କା ଦେଲୁ।
ଟଙ୍କା? ତୋତେ ବା କାଲି ବା 10,000 ଟଙ୍କା ଦେଇଥିଲି।
କିରେ, କାଲି ଟଙ୍କା କଣ ଅଛି?
ଆଉ?
କାଲି ଟଙ୍କା କାଲି ଖର୍ଚ୍ଚ ହେଇଗଲା ନା ଆଜି ଅଛି ଆଉ?
ଏ ଅରମାନ, ତତେ କେତେ ଥର କହିଛି ସେ ବାଜ୍ୟ ଖର୍ଚ୍ଚ ଗୁଡା ତୁ କର ନା ବୋଲି। କଣ ଅରମାନ, କଣ ହେଲା? ଇରେ, ମୋ ଭାଇ ଗୋଟେ ନୂଆ ଗାଁ ଟୋକା ଗୋଟେ ବଳିଯିବ।
ହେଇ ଇରେ ଇରେ, ମୁଁ ବାଜେ ଖର୍ଚ୍ଚ କରୁଛି?
ଭଗବାନ!
ଇରେ, ମୋ ଭାଇ ହଉଛି ମ୍ୟାନ ଅଫ କ୍ରୋର୍ସ। ପକେଟେ ଝାଡ଼ି ଦବ, ଖାଲି କୋଟି କୋଟି ଟଙ୍କା ଠନ ଠନ ହେଇଗଲେ। ଗଳି ଗଳି ପଡିବ ବୋଲି କହୁଛି, ଗଳି ନାହିଁ ଏପର୍ଯ୍ୟନ୍ତ। ଏ ଭାଇ, ତୋର ପୁଣି କିଛି ଗୋଟେ ପ୍ରେଷ୍ଟିଜ ଅଛି ନା ନାହିଁ? ଆଚ୍ଛା, ତୋର ପ୍ରେଷ୍ଟିଜ ଅଛି, ତୋ ଭାଇର ପ୍ରେଷ୍ଟିଜ ଅଛି ନା ନାହିଁ?
କାଇଁ, ତୁ ଯାଉନୁ, କମ୍ପାନୀ କାମ କରୁନୁ?
ଏ, ଯାଆନ୍ତିନି କି? ଅନେଇଲୁ, ଭାଇଟା ଖାଲି ଖରାପ ଭାବିବ। ଯୋଉଦିନ ଟୋକା କମ୍ପାନୀ କଥା ବୁଝିବ, କମ୍ପାନୀ ପୁରା ହୁଲୁସ୍ତୁଲୁର ହେଇଯିବ, ଭାଇ ଆଉ ନଥବ।
ଥାଉ ଥାଉ, ତମେ ଆଉ ସେ ହୁଲୁସୁଲୁ କରିବା ଦରକାର ନାହିଁ। ଏଇ ଇଏ ଯଦି କମ୍ପାନୀ ଯିବା ଷ୍ଟାର୍ଟ କରିବେ, 2 ଦିନରେ କମ୍ପାନୀ ପୁରା ଡ୍ୟାମେଜ ହେଇଯିବ।
ଏ, ହସିଲା କାହିଁ? ହସିଲା କାହିଁକି? ଭାଇ, ଦେଖୁଛୁ କେଡ ବଡ କଥା କହିଲି, କେମିତି ଦାନ୍ତ ଦେଖେଇ ଉଡେଇ ଦେଲା, ଦେଖିଲୁ? ଆଉ ମୁଁ କହୁଛି ଭାଇ, ଘରେ ଆଉ ରହିବିନି, ସବୁ ଗୋଟେ ମିଶିକି ଗୋଟେ ପ୍ଲାନ୍ ଚଲେଇଛ, ପଳେଇବି ମୁଁ ଆଉ। ଭାଇ, ଟଙ୍କା ଯେ କଣ କେତେ ସମୟ ଆଉ? ଆବେ ଗଣୁଛୁ କଣ? ଆରେ କୋଟିପତି ମାନେ କୋଉ ଟଙ୍କା ଗଣିଲେନି ନା କଣ? ସବୁ ଟଙ୍କା ମୋର ହେଇଗଲା, ଚାଲିଲି।
ତତେ ଗୋଟେ ମୁଁ ଛୋଟିଆ କଥାଟେ କହିବି।
ତୁ ବି କଥା କହିବୁ? ହଁ, ତୁ ବି ଖୁବ ବଡ ଶଳା କହିପାରିବୁ, କହ।
ଆରେ ଶୁଣ, ତୋ ଭାଇ କି ନା ମାନିବାକୁ ପଡିବ ରେ। ଯେତେବେଳେ ଯାହା କହ ହାତ ଖୋଲିକି ସେ ଦେଇଦେବି, କେତେବେଳେ ତତେ ମନା ହିଁ କରୁନାହାନ୍ତି।
ହଁ ରେ ସାଙ୍ଗ, ମୋ ଭାଇ ମୋ ପାଇଁ ଭଗବାନ।